ଜୟ ଜଗନ୍ନାଥ ଭାଇ ଓ ଭଉଣୀ, ମୁଁ ହେଲି ଆପଣମାନଙ୍କର ଅତି ପ୍ରିୟ ଜଗା ଦି ୟୁଟ୍ୟୁବର। ଆଜି ମୁଁ ତ ଆପଣମାନଙ୍କୁ କହିସାରିଛି, ଆଜି ଆମେ ବୁଲିବାକୁ ଆସିଛୁ କୋରାପୁଟ। ଚାଲନ୍ତୁ, କୋରାପୁଟର ଗୋଟେ ଗୋଟେ ପିକନିକ୍ ସ୍ପଟକୁ ବା ଭଲ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇବା। ସେ
ଦେଖିପାରୁଛନ୍ତି, welcome ଉପର କୋଲାବ ପାୱାର ହାଉସ୍। ତାର ମାନେ ଆଜି ଆମେ ବୁଲିବାକୁ ଯିବା ଉପର କୋଲାବର ଜଳ ବିଦ୍ୟୁତ ପ୍ରକଳ୍ପ କେନ୍ଦ୍ରକୁ। ଚାଲନ୍ତୁ। ଆପଣମାନେ ତ ଜାଣିଛନ୍ତି, କୋରାପୁଟ ହେଉଛି ଆମର ପ୍ରାକୃତିକ ସମ୍ପଦର ଗନ୍ତାଘର। ଦେଖିପାରୁଥିବେ, ମାନେ କୋରାପୁଟଟା ଚାରିଆଡ଼େ ପର୍ବତ ଏବଂ ପାହାଡ଼ରେ ଘେରା ହେଇକି ରହିଛି। ଏଇ ସୁନ୍ଦର ପରିବେଶକୁ ଆପଣମାନେ ନିହାତି ଉପଭୋଗ କରିପାରୁଥିବେ। ଆଉ ଏଇ ସୁନ୍ଦର ପରିବେଶ ଆମର କୋରାପୁଟ ସହରକୁ ଅନ୍ୟ ଗୋଟେ ନାଁରେ ପରିଚିତ କରୁଛି, ଯେଉଁଟା ହେଉଛି ଆମର ସୁନ୍ଦର କୋରାପୁଟ। ଚାଲନ୍ତୁ, ଡେରି ନକରି ଆମେ ଆଗକୁ ଯିବା। ଦେଖିପାରୁଥିବେ, ଏସବୁ କରେଣ୍ଟ ହାଉସକୁ ଯାଉଛୁ, ସେଟା ପାଇଁ ରାସ୍ତାରେ ଦେଖିପାରୁଥିବେ, ମାନେ ଲାଇଟ୍ ଗୁଡ଼ାକ ଲାଗିଛି। ଯେହେତୁ ରାତ୍ରିରେ ଯିବା ଆସିବା ପାଇଁ ସୁବିଧା, ଲାଇଟ୍ ଲାଗିଥିଲେ ସେଟା ପାଇଁ ଲାଇଟ୍ର ବ୍ୟବସ୍ଥା ମଧ୍ୟ ହେଇଛି। ଚାଲନ୍ତୁ, କେତେ ଯାଏଁ ପାୱାର ହାଉସ୍ ଖୋଲା ରହୁଛି ଆଉ ସେଠି କ'ଣ ହେଉଛି ଯାଇକି ଦେଖିବା। ଯିବା ସମୟରେ ଏଠି ଗୋଟେ ଗାଁ ପଡୁଛି। ତା ସହିତ ଯେହେତୁ ଏଇଟା ଗୋଟେ ପାୱାର ହାଉସ୍, ଏଠି ବହୁତ ରେଷ୍ଟ୍ରିକ୍ଟେଡ ଏରିଆ, ସେଟା ପାଇଁ ବହୁତ ଲୋକ ଏଠି ବୁଲାବୁଲି କରିବା ପାଇଁ ଆସନ୍ତି ନାହିଁ। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ପାୱାର ହାଉସକୁ। ତ ଏଇଟା ହେଉଛି ଆମର କୋରାପୁଟ ଠାରେ ଥିବା ଜଳ ବିଦ୍ୟୁତ କେନ୍ଦ୍ର। ଆଉ ଏଇ ପରିବେଶ ଆଉ ମୁଁ କ'ଣ କହିବି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପୁରା ସବୁଜ ପରିବେଶ ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଉପର କୋଲାବ ଜଳ ବିଦ୍ୟୁତ କେନ୍ଦ୍ର। ଆଉ ଦେଖନ୍ତୁ, ଗେଟଟା ବନ୍ଦ ଅଛି, କାହିଁକି ନା ଏଠି ରେଷ୍ଟ୍ରିକ୍ଟେଡ ଏରିଆ, ଭିତରକୁ ଯିବା ପାଇଁ ବୋଧେ ବହୁତ ପରମିସନ ଲାଗିବ, କିନ୍ତୁ ଆମେ ବାହାରୁ ଦେଖିପାରିବା।
ଦେଖିପାରୁଥିବେ, ଉପର କୋଲାବ ପାୱାର ହାଉସ୍ ଭିଜିଟିଂ ଆୱାର୍ସ ହେଉଛି 10 AM to 12 noon, ତା ସହିତ 3 PM to 5 PM ଅଛି। ପୁରା ଭୟଙ୍କର ଅଛି। ନାଇଁ, ହେତବେଳେ ଖାତରା ଥିଲା। ଦେଖିପାରୁଛନ୍ତି, ଏଇଟା ହଉଛି ଆମର କୋଲାବ ଡ୍ୟାମ ର ପାଣି। ଆଗରେ କୋଲାବ ଏ ରୁହ ରୁହ ରୁହ, ଓ ଭାଇ ରେ। ଦେଖିପାରୁଛନ୍ତି, ଆମର ଏଇଠି ବିଦ୍ୟୁତ ଉତ୍ପାଦନ ହଉଛି, ଯାହାର ନାଁ ହଉଛି ଆମର ଉପର କୋଲାବ। ତ ଦେଖିପାରୁଥିବେ, ସେଠି ବଡ ବଡ ନଳା ଲାଗିଛି, ସେ ନଳାରୁ ପାଣି ଆସିଛି। ପାଣି ଆସିକି ଏଠି ତଲେ ଆମର, ଆପଣ ତ ଜାଣିଥିବେ, ଆପଣମାନେ ପାଠ ପଢିଥିବେ, ଯୋଉ ଟରବାଇନ ବୁଲିକି ବିଦ୍ୟୁତ ଉତ୍ପାଦନ ହଉଛି। ଆଉ ଏଇଟା ହଉଛି ତାର ଅବଶେଷ ଜଳ, ଯୋଉଟା ଆମର କୋଲାବ ଡ୍ୟାମରେ ପରିଣତ ହେଇକି ଏଇ ପାଣିଟା ଯାଇଛି। ଚାଲନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ, ଏଠି ଗୋଟେ ଆମର ହନୁମାନ ମୂର୍ତ୍ତି ଅଛି, ବହୁତ ବଢିଆ ଅଛି, ଦେଖନ୍ତୁ। ତାପରେ ଏସବୁ ହଉଛି ଆମର ଉଠାଣିଆ ରାସ୍ତା। ତା ସହିତ ଦେଖିପାରୁଥିବେ, ଏଠି ଷ୍ଟ୍ରକ୍ଚରଟା ପୁରା ଗୋଟେ ଅଲଗା ଦେଖାଯାଉଛି, ମାନେ ବିଲ୍ଡିଂ ଷ୍ଟାଣ୍ଡ ହେଲା ପରି।
ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଉପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପର ଟପ୍ ଭ୍ୟୁ। ତାପରେ ଷ୍ଟ୍ରକ୍ଚର, ଓ ଭାଇରେ, ଆମକୁ ବିଦ୍ୟୁତ ସପ୍ଲାଏ କରୁଛି। କୋରାପୁଟ ଆମର ହେଉଛି ପାୱାର ହାଉସ୍ ଏବଂ ପ୍ରାକୃତିକ ପରିବେଶର ଗନ୍ତାଘର। ଆଜିର ଏଇ ଉପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ପ୍ରୋଜେକ୍ଟ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ।
ତା ସହିତ ଯେଉଁ ଭାଇମାନେ ନ୍ୟୁରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।